ନିଜ ଫୋନ୍ କାହାକୁ ଦେଇଥିଲେ ନଜର ରଖନ୍ତୁ, କାରଣ ସେ ଏମିତି କାମ କରିବ, ଆପଣଙ୍କ ଫୋନକୁ ଆସୁଥିବା କଲ୍, ମେସେଜ ସବୁ ତା ପାଖକୁ ଚାଲିଯିବ। କେମିତି, ଆସନ୍ତୁ ଜାଣିବା। ଗୋଟେ ଝିଅ ଫୋନ୍ କରିବା ପାଇଁ ଫୋନ୍ ମାଗି ସ୍କାମ୍ କରୁଛି। ଚୁପଚାପ *401* ତାପରେ ତା ନିଜର ଫୋନ୍ ନମ୍ବର ଡାଏଲ୍ କରି ଓକେ କରି ଫୋନ୍ ଦେଇ ଦେଉଛି, ଯାହାଦ୍ୱାରା ସେ ଫୋନକୁ ଆସୁଥିବା କଲ୍ ଓ ମେସେଜ ସବୁ ସେ ଝିଅର ନମ୍ବରକୁ ଫରୱାର୍ଡ ହୋଇଯିବ। ଆପଣ ନିଜେ ଚେକ୍ କରନ୍ତୁ। *#21# ଡାଏଲ୍ କରି ଦେଖନ୍ତୁ, ମେସେଜ ଆସୁଛି କି କଲ୍ ଫରୱାର୍ଡିଂ ହୋଇଛି କି। ଯଦି କେହି ଆପଣଙ୍କ ଫୋନ୍ କଲ୍, ମେସେଜକୁ ଫୋନକୁ ଫରୱାର୍ଡ କରିଥିବ, ତାକୁ ବନ୍ଦ କରିବା ପାଇଁ, ଏହାକୁ ବନ୍ଦ କରିବା ପାଇଁ ##002# ଡାଏଲ୍ କରନ୍ତୁ। ମେସେଜରେ ଚେକ୍ କରନ୍ତୁ, ସକ୍ସେସଫୁଲ ଆସିଲେ ଓକେ କରନ୍ତୁ। ନିଜ ଫୋନକୁ ନିଜ ଦାୟିତ୍ୱରେ ରଖନ୍ତୁ। ଦିନେ ଦୁଇ ଦିନ ମଧ୍ୟରେ ଚେକ୍ କରନ୍ତୁ। ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ।